ବିନା ପିଆଜ ରସୁଣରେ ବିନ୍ସ ଆଳୁର ଚଟପଟା ରେସିପି ମାତ୍ର ଗୋଟେ ଚାମଚ ତେଲରେ ଇନଷ୍ଟାଣ୍ଟଲି ବନେଇକି ରେଡ଼ି ହେଇଯିବ। ବନେଇବା ମଧ୍ୟ ବହୁତ ସହଜ। ରୁଟି, ଭାତ, ପରଟା, ପୁରୀ ସବୁ ସାଙ୍ଗରେ ଆପଣ ଖାଇପାରିବେ। ହାଇ, ମୁଁ ମୋନାଲିସା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା କିଚେନ୍ କ୍ରିଏସନ୍କୁ। ଚାଲନ୍ତୁ ବନେଇବା ଆଜିର ରେସିପି। ମୁଁ ଏଇଠି ବିନ୍ସ ଆଳୁକୁ ଛୋଟ ଛୋଟ କରି ଚପ୍ କରି ନେଇଛି। ଭଲ ଭାବରେ ଧୋଇକି ଆକୁ କ୍ଲିନ୍ କରି ନେଇଛି। ଦେନ୍ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ବାଦାମ ମଞ୍ଜିକୁ ଭାଜି ନେଉଛି। ପ୍ରାୟ ବାଦାମ ମଞ୍ଜି 80% ହେଇ ଆସିଲା ବେଳକୁ ମୁଁ ଏଇଠି ଗୋଟେ ଟି ସ୍ପୁନ୍ ଧନିଆ ଆଡ଼୍ କରୁଛି, ଗୋଟେ ଟି ସ୍ପୁନ୍ ଜିରା ଆଡ଼୍ କରୁଛି, ଗୋଟେ ଶୁଖିଲା ଲଙ୍କା, ଦୁଇ ଚାରିଟା ଗୋଲମରିଚ, ଅଳ୍ପ କିଛି ନଡ଼ିଆ କୋରିକି ମୁଁ ଏଇଠି ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ମସଲାକୁ ଗୋଟେ ମିନିଟ୍ ପାଖାପାଖି ଭାଜିବେ, ଅଧିକା ଭାଜିବେନି। ଏଇଭଳି ଭାବେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଦେନ୍ ମୁଁ ସବୁ ମସଲା ଗୁଡ଼ାକ ଗୋଟେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରି ନେଉଛି। ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବି। ମୁଁ ଆକୁ ସାଇଡ଼୍ରେ ରଖିଦେଉଛି। ଦେନ୍ ମୁଁ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇଛି, ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଛି। ଫୁଟଣ ଫୁଟିବା ମାତ୍ରେ ବିନ୍ସ ଆଳୁ ସବୁ ଗୁଡ଼ାକ ମୁଁ ଏଇଠି ଆଡ଼୍ କରି ନେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇ ଭଲ ଭାବରେ ଗୋଳେଇକି ମିକ୍ସ କରି ନେଉଛି। ବିନ୍ସ ଆଳୁ ସିଝିବା ପାଇଁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରି ନେଉଛି। ଦେନ୍ ସିଝିଗଲା ପରେ ମୁଁ କଭର୍ଟାକୁ କାଢ଼ି ନେଉଛି। ଭଲ ଭାବରେ ନର୍ମାଲି ଯେମିତି ଆମେ ବିନ୍ସ ଆଳୁ ଭାଜୁ, ମୁଁ ଏଇଠି ଭଲ ଭାବରେ ଭାଜି ନେଉଛି। ହାଲକା ଟିକେ ପୋଡ଼ ପୋଡ଼ ହେବା ଯାଏ ଭଲସେ ଏପଟ ସେପଟ କରିକି ବିନ୍ସ ଆଳୁକୁ ଭାଜି ନେବେ। ଦେଖନ୍ତୁ, ଏଠି ଆଳୁ ପରଫେକ୍ଟଲି ସିଝି ଯାଇଛି ଏବଂ ଭଜା ଯେମିତି ହୁଏ ନର୍ମାଲି ଭାଜି ହେଇଯାଇଛି। ଏଇଠି ମୁଁ ଗ୍ରାଇଣ୍ଡ କରିଥିବା ସବୁ ଗୁଡ଼ାକ ମସଲାକୁ ମୁଁ ଏଇଠି ଆଡ଼୍ କରି ନେଉଛି। ଭଲ ଭାବରେ ମିକ୍ସ କରିକି ଭାଜି ନେଉଛି। ପ୍ରାୟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ ବିନ୍ସ ଆଳୁକୁ ଭାଜି ନେବେ, ବେଶୀ ଭାଜିବେନି। ଏଇଠି ଦେଖନ୍ତୁ କେମିତି ପରଫେକ୍ଟଲି ଏଇଠି ଭଜାଟା ରେଡ଼ି ହେଇଯାଇଛି, କେତେ ସୁନ୍ଦର ବି ଦିଶୁଛି। ଯଦି ମୋର ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଥିବ କିମ୍ବା ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଶୋ କରିବା ପାଇଁ। ମୁଁ ଏଇଠି ରୁଟି ସାଙ୍ଗରେ ବିନ୍ସ ଆଳୁକୁ ସର୍ଭ କରି ନେଇଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ।